ବ୍ରଣ ଏକ ସାଧାରଣ ଚର୍ମ ରୋଗ, ଯାହାକି ସାଧାରଣତଃ ଭାବରେ ୟଙ୍ଗ ଏଜ୍, ଆଡୋଲେସେଣ୍ଟ ଏଜ୍ ଯେଉଁଟାକୁ ଆମେ କହୁ ଯୌବନ ଅବସ୍ଥା, ସେଇ ସମୟରେ ଆରମ୍ଭ ହୋଇଥାଏ ଏବଂ ପାଖାପାଖି 25 ବର୍ଷ ବୟସ ପର୍ଯ୍ୟନ୍ତ ଜାରି ରହିଥାଏ। କିନ୍ତୁ ଏହା 25 ବର୍ଷ ପରେ ବି ଯେଉଁଟାକି ଆଡଲ୍ଟ ଏଜ୍ରେ ବି ହେଇପାରେ, ଯେଉଁଟାକି ଆମେ ଆଡଲ୍ଟ ଅନସେଟ୍ ଆକ୍ନେ ବୋଲି କହିଥାଉ। ସାଧାରଣ ଭାବରେ ଯେଉଁ ଆମର ବ୍ରଣ ହେଉଛି, ସେଇଟା ଯେମିତି ମୁଁ କିଛି ସମୟ ଆଗରୁ କହିଲି, ବୟସ ଜନିତ ହୁଏ, ଯେଉଁଟାକି ଆମର ୟଙ୍ଗ ଏଜ୍ରେ, ଆଡୋଲେସେଣ୍ଟ ଏଜ୍ରେ ହରମୋନ୍ ଇଫେକ୍ଟରେ ହେଇଥାଏ। କିନ୍ତୁ ବହୁତ ବହୁତ ଫିମେଲ୍ସ ଏମିତି ଥାଆନ୍ତି ଯେଉଁମାନଙ୍କୁ ହରମୋନାଲ ପ୍ରୋବ୍ଲେମ୍ସ ଥାଏ, PCOD ନାମକ ଗୋଟେ ହରମୋନାଲ ପ୍ରୋବ୍ଲେମ୍ ଥାଏ, ଯେଉଁଥିରେ କି ବ୍ରଣ ବେଶୀ ହୁଏ। ତ ସେଭଳିଆ ଯେଉଁମାନେ ପେସେଣ୍ଟ ଥିବେ, ଯେଉଁମାନେ PCOD patient ଥାଆନ୍ତି, ସେମାନଙ୍କର ବ୍ରଣ ହେବା ସହିତ ଓଜନ ମଧ୍ୟ ବଢ଼ିଥାଏ, ଚୁଟି ମଧ୍ୟ ଝଡ଼ିପାରେ, ତା ସାଙ୍ଗରେ ଆପଣଙ୍କର ସାଇକେଲ ଇରେଗୁଲାରିଟି ମଧ୍ୟ ହେଇପାରେ। ଏଇଭଳିଆ ପେସେଣ୍ଟମାନଙ୍କୁ ଆମେ ହରମୋନାଲ ଥେରାପି ଦେଇଥାଉ। ତାଙ୍କର PCOD ପ୍ରୋବ୍ଲେମଟା ଠିକ୍ କଲେ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ରଣ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ଯେଉଁ ବ୍ରଣଟା ହେଇଥାଏ, ତା ପାଇଁକି ଆମ ପାଖରେ ବିଭିନ୍ନ କ୍ରିମ୍ ଆଉ ବିଭିନ୍ନ ଟ୍ୟାବଲେଟ୍ସ ରହୁଛି। କ୍ରିମ୍ ମଧ୍ୟରେ ବିଭିନ୍ନ ରେଟିନଏଡ୍ କ୍ରିମ୍ସ ରହୁଛି, ଯେମିତିକି ଟ୍ରେଟିନଏନ୍, ଆଡାପେଲିନ୍ ଏବଂ ତା ସାଙ୍ଗରେ କମ୍ବିନେସନ୍ ଆସୁଛି କ୍ଲିଣ୍ଡାମାଇସିନ୍ର କିମ୍ବା ବେଞ୍ଜାଇଲ୍ ପେରୋକ୍ସାଇଡ୍, ଏଇଭଳିଆ କେମିକାଲ ଗୁଡ଼ାକର ମେଡ଼ିସିନର କମ୍ବିନେସନ୍ ଆସୁଛି, ଯେଉଁଟାକି ବ୍ରଣ କମେଇବାରେ ସହାୟକ ହୋଇଥାଏ। ବ୍ରଣ ହେବା ଦ୍ୱାରା ଖାଲି ବ୍ରଣଟା ଏକ ପ୍ରୋବ୍ଲେମ୍ ନୁହଁ, ବ୍ରଣର କମ୍ପ୍ଲିକେସନ୍ ମଧ୍ୟ ବିଭିନ୍ନ ପ୍ରକାରର ଅଛି। ମୋ ସବୁଠୁ ସାଧାରଣ ବ୍ରଣର କମ୍ପ୍ଲିକେସନ୍ ହେଲା ଆଇଦର ଦାଗ ହେବା, ନହେଲେ ତା ବ୍ରଣଜନିତ ଗାତ ଗୁଡ଼ା ହେଇଯାଏ ମୁହଁରେ। ତ ଦାଗ ଯଦି ହେଉଛି, ତାକୁ ତ ଆମେ ବିଭିନ୍ନ କ୍ରିମ୍ କିମ୍ବା କେମିକାଲ ପିଲିଂ ଦ୍ୱାରା ତାର ଟ୍ରିଟମେଣ୍ଟ କରିପାରିବା। ସେଟା ଏଇଭଳିଆ ଯେଉଁ ପିଗମେଣ୍ଟେସନ୍ ଯେଉଁଟା ହେଇଯାଏ, କଳା ଦାଗ ଯେଉଁ ହେଇଯାଏ ବ୍ରଣ ଯୋଗୁଁ, ସେଇଟା ଉପଚାର ତ ହେଇପାରିବ, କିନ୍ତୁ ଟିକେ ସମୟ ଲାଗେ। ଏହା ଛଡ଼ା ବ୍ରଣ ଯୋଗୁଁ ବିଭିନ୍ନ ମୁହଁରେ ଗାତ ମଧ୍ୟ ହେଇଯାଏ, ସେଟାକୁ ଆମେ ଆକ୍ନେ ସ୍କାର ବୋଲି କହିଥାଉ। ଆକ୍ନେ ସ୍କାର ବି ବିଭିନ୍ନ ପ୍ରକାରର ଅଛି ଏବଂ ତାର ଟ୍ରିଟମେଣ୍ଟ ବି ବିଭିନ୍ନ ପ୍ରକାରର ଅଛି, ଯେମିତିକି ଆମେ କେମିକାଲ ପିଲିଂ କରିଥାଉ କିମ୍ବା ଲେଜର୍ସ କରିଥାଉ କିମ୍ବା ଆମେ ମାଇକ୍ରୋ ନିଡଲିଂ ବି କରିଥାଉ। ଏଇ ବିଭିନ୍ନ ଉପଚାରର ମାଧ୍ୟମରେ ଆମେ ଆକ୍ନେ ସ୍କାରର ବି ଟ୍ରିଟମେଣ୍ଟ କରିପାରୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।